ମାର୍ଶାଘାଇ ପୋଲିସର ବିରାଟ ସଫଳତା। ରାଜପଥ ଲୁଟେରାମାନେ 4 ଘଣ୍ଟା ମଧ୍ୟରେ ଗିରଫ। ଅପରାଧ ଓ ଅପରାଧୀମାନଙ୍କୁ ଦମନ କରିବାରେ ମାର୍ଶାଘାଇ ପୋଲିସର ସଫଳତାରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ରାହାଜାନୀର ମାତ୍ର 4 ଘଣ୍ଟା ମଧ୍ୟରେ ମାର୍ଶାଘାଇ ପୋଲିସ କାବୁ କରିଛି ଲୁଟେରାମାନଙ୍କୁ। ଦୈତାରୀ ପାରାଦୀପ ଜାତୀୟ ରାଜପଥରେ ବାରମ୍ବାର ଲୁଟ୍ ଓ ରାହାଜାନୀ ଘଟଣା ଘଟିବାର ନଜିର ରହିଛି। ଟ୍ରକ୍ ଜାମ୍ ହୋଇ ରାସ୍ତା ଅବରୋଧ ହେବାର ଭରପୁର ଫାଇଦା ଉଠାନ୍ତି ଲୁଟେରାମାନେ। ଅନେକ ସମୟରେ ଟ୍ରକ୍ ଡ୍ରାଇଭରମାନଙ୍କ ମାଡ଼ ମାରି ଟଙ୍କା ପଇସା, ମୋବାଇଲ ଏବଂ କାଗଜପତ୍ର ଲୁଟି ନେଇ ଫେରାର ହୋଇଯାଆନ୍ତି ଅପରାଧୀମାନେ। ବିହାର ରାଜ୍ୟ ବୈଶାଳୀ ଜିଲ୍ଲା ବାଲିଗାଁ ଥାନା ଇମାଦପୁରର 37 ବର୍ଷ ବୟସ୍କ ସନ୍ତୋଷ ସାହାଣୀ ନାମକ ଟ୍ରକ୍ ଡ୍ରାଇଭର ଏସ୍ବିଟି ଲଜିଷ୍ଟିକ୍ର ଟ୍ରକ୍ ନମ୍ବର OD 16C 2271 ଯୋଗେ ଆଇରନ୍ ପେଲେଟ୍ ନେଇ ଯାଜପୁରରୁ ପାରାଦୀପ ଆସୁଥିବା ସମୟରେ ମାର୍ଶାଘାଇ ଥାନା ମଙ୍ଗଳା ଛକ ନିକଟରେ ଶୁକ୍ରବାର ରାତି 10ଟା 30 ସମୟରେ ଲୁଟ୍ର ଶିକାର ହୋଇଥିଲେ। କିଛି ଦୁର୍ବୃତ୍ତ ଦୁଇଟି ବାଇକ୍ ଯୋଗେ ଆସି ସନ୍ତୋଷଙ୍କୁ ଭୁଜାଲି ଯୋଗେ ରକ୍ତାକ୍ତ କରି ମୋବାଇଲ ଓ ଟଙ୍କା ଲୁଟି ନେଇଥିବା ନେଇ ସେ ଥାନାରେ ଅଭିଯୋଗ କରିଥିଲେ। ଥାନାଧିକାରୀ କାଳନ୍ଦୀ ବେହେରା ଘଟଣାକୁ ଚ୍ୟାଲେଞ୍ଜ ସହ ଗ୍ରହଣ କରି ଲୁଟ୍ ଓ ରାହାଜାନୀ ଘଟଣା ଘଟିବାର ମାତ୍ର 4 ଘଣ୍ଟାରୁ କମ୍ ସମୟ ମଧ୍ୟରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ମାର୍ଶାଘାଇ ଥାନା ବଡ଼ପାଳ ଗ୍ରାମର ମାନସ ବେହେରା, ଅଜୟ ପରିଡ଼ା ଓ ତାଙ୍କର ଭାଇ ସଞ୍ଜୟ ପରିଡ଼ା। ବ୍ୟବହୃତ Hero Honda Splendor bike number OD 29 D 3200 ସହ ଦୁଇଟି ମୋବାଇଲ, ଡ୍ରାଇଭିଂ ଲାଇସେନ୍ସ, ଦୁଇଟି ଭୁଜାଲି ସହ 1100 ଟଙ୍କା ଅପରାଧୀମାନଙ୍କଠାରୁ ଜବତ ହୋଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ହେଇଛି। ଥାନା ଅଧିକାରୀ କାଳନ୍ଦୀ ବେହେରାଙ୍କ ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଉଛି।
10ଟା 30 ସୁଦ୍ଧା ଜଣେ ଡ୍ରାଇଭର ଆସି ଅଭିଯୋଗ କରିଥିଲେ ଯେ ସେ ତାଙ୍କ ଗାଡ଼ି ଅଟକେଇକି ଠିଆ ହେଇଥିଲେ ମଙ୍ଗଳା ଛକରେ। ମଙ୍ଗଳା ଛକରେ ଠିଆ ହେଇଥିଲେ, ତାଙ୍କ ଗାଡ଼ି ଖରାପ ଥିଲା ବୋଲି। ଏହି ସମୟରେ ଚାରିଜଣ ଲୋକ ଦୁଇଟା ମୋଟର ସାଇକେଲରେ ଆସି ତାଙ୍କୁ ଭୁଜାଲିରେ ଆସଲ୍ଟ କରି ତାଠାରୁ 1600 ଟଙ୍କା, ତାର DL ଏବଂ ଗାଡ଼ିର ଡକୁମେଣ୍ଟସ୍ ନେଇଯାଇଥିଲେ। ଏ ସମ୍ବନ୍ଧରେ ଏତଲା ପାଇଲା ପରେ IIC ମାର୍ଶାଘାଇ ଥାନା କେସ୍ ରେଜିଷ୍ଟ୍ରେସନ କରିଥିଲେ ଏବଂ ସେ ଏସ୍ପିକୁ ମଧ୍ୟ କଣ୍ଟାକ୍ଟ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଥିଲେ। ତେଣୁ IIC ନିଜେ ତଦନ୍ତ ନେଲା ପରେ ଗୋଟେ ଟିମ୍ ଫର୍ମେସନ୍ କରି ବିଭିନ୍ନ ଜାଗା ରେଡ୍ କରି ଏଥିରେ ସମ୍ପୃକ୍ତ ଥିବା ଚାରିଜଣ ଆସାମୀକୁ ଗିରଫ କରିଥିଲେ। ଗିରଫ କଲା ପରେ ସେମାନଙ୍କଠାରୁ 1100 ଟଙ୍କା, ଦୁଇଟି ଭୁଜାଲି ଏବଂ ଗୋଟେ ମୋଟର ସାଇକେଲ ଆଉ ଯେଉଁଟାକ ମୋବାଇଲ ଦୁଇଟା, ଏଗୁଡ଼ାକ ଗିରଫ ସିଜ୍ କରିଥିଲେ ଏବଂ ଆସାମୀମାନଙ୍କୁ ଥାନାରେ ଗିରଫ କରି ରଖିଛନ୍ତି। ତାଙ୍କ ମଧ୍ୟରୁ ଜଣେ ଯିଏ ମାନସ ଅଛି, ସିଏ ମଧ୍ୟ ଆଉ ଗୋଟିଏ ଏଇଭଳି ରବରି କେସ୍ରେ ସମ୍ପୃକ୍ତ ଅଛି ବୋଲି ଜଣାପଡ଼ିଲାଣି। ଆଉ ଅନ୍ୟାନ୍ୟ ଆସାମୀ ଯେଉଁ ଅଛନ୍ତି, ତାଙ୍କର କ'ଣ ସମ୍ପୃକ୍ତି ଅଛି ମଧ୍ୟ ତଦନ୍ତ ଚାଲିଛି। ଏଥିରେ ଫେରାର ଥିବା ଆଉ ଜଣେ ଆସାମୀ, ତାକୁ ମଧ୍ୟ ତଦନ୍ତ ଇଏ ଗିରଫ କରିବା ପାଇଁ ରେଡ୍ ଚାଲିଛି। ସେ ମଧ୍ୟ ଖୁବ୍ ଶୀଘ୍ର ହେଇଯିବ। ଏମିତି ପୂର୍ବରୁ ଆଉ 2 ଦିନ ପୂର୍ବରୁ ମଧ୍ୟ ଯଦୁପୁର ଗଡ଼ରେ ଗୋଟେ ହେଇଥିଲା। ସେଥିରେ ମଧ୍ୟ IIC ଦୁଇଟା ଆସାମୀକି ଗିରଫ କରି ଫରୱାର୍ଡ଼ କରିଥିଲେ। ଆମର ନୂଆ SP ଜିଲ୍ଲାରେ ଜଏନ୍ କଲା ପରେ ରୋଡ଼ ରବରି ଉପରେ ବହୁତ ଗୁରୁତ୍ୱ ଦେଇଥିଲେ ଏବଂ ତାଙ୍କ ନିର୍ଦ୍ଦେଶରେ ରୋଡ଼ ରବରିର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଟିମ୍ ଫର୍ମେସନ୍ ହେଇଛି ଏବଂ ତୁରନ୍ତ ଏ ସମ୍ବନ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଜଣେ ଟ୍ରକ୍ ଡ୍ରାଇଭର ସେ ଆସି ମାର୍ଶାଘାଇ ଥାନାରେ ଅଭିଯୋଗ କରିଥିଲେ ଯେ ସେ ଯାଜପୁର ରୋଡ଼ରୁ ଆଇରନ୍ ପେଲେଟ୍ ଆଣିକି ଆସୁଥିଲେ ପାରାଦୀପ। ତାଙ୍କର ଗାଡ଼ି ଖରାପ ହେଇଥିଲା ମଙ୍ଗଳା ଛକରେ। ମଙ୍ଗଳା ଛକରେ ଖରାପ ହେଇଯିବ, ସେ ଗାଡ଼ି ଅଟକେଇକି ସଜାଡ଼ୁଥିଲେ। ଏହି ସମୟରେ ଚାରିଜଣ ପିଲା ଗୋଟେ ଦୁଇଟା ମୋଟର ସାଇକେଲରେ ଆସି ସେ ଡ୍ରାଇଭରକୁ ଭୁଜାଲିରେ ଆସଲ୍ଟ କରିଥିଲେ ଏବଂ ତାଙ୍କଠାରୁ 1600 ଟଙ୍କା, ତାର ଡ୍ରାଇଭରର ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର ଡକୁମେଣ୍ଟସ୍ ଛଡ଼େଇକି ନେଇ ଆସିଥିଲେ। ଏହି ଅଭିଯୋଗ ପାଇଲା ପରେ ମାର୍ଶାଘାଇ ଥାନା ତାଙ୍କର ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲେ। ନିଜେ IIC ଏହାକୁ ତଦନ୍ତ କରିଥିଲେ। ସେ IIC ତଦନ୍ତ କଲା ପରେ ନିଜେ ତାର ଦଳବଳ ନେଇକି ସେ ତାଙ୍କର ବିଭିନ୍ନ ଜାଗାରେ ରେଡ୍ କରିଥିଲେ। ଏଥିରେ ସମ୍ପୃକ୍ତ ଥିବା ତିନି ଜଣ ଆସାମୀକି ଗିରଫ କରିଥିଲେ। ଆଉ ତିନି ଜଣ ଆସାମୀ ଗିରଫ କଲା ପରେ ତାଙ୍କଠାରୁ 1100 ଟଙ୍କା ଆଉ ଗାଡ଼ିର DL ଆଉ ଗୋଟେ Hero Honda motor cycle, mobile phone ଦୁଇଟା ଜବତ କରିଥିଲେ ଏବଂ ଅନ୍ୟ ଜଣେ ଆସାମୀ ଫେରାର ଅଛି, ତାକୁ ମଧ୍ୟ ସେ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ। ଏ ତିନି ଜଣଙ୍କୁ ସେ ଗିରଫ କରି ଆଣି ଥାନାରେ ରଖିଥିଲେ ଏବଂ ସେ ଗିରଫ ହେଇକି ଅଛନ୍ତି।
ସାର୍, ଆଗରୁ ୟାଙ୍କର ନାଁରେ ଅପରାଧିକ ମାମଲା କେଉଁ ଥାନାରେ ସବୁ ଅଛି? କ'ଣ କ'ଣ ଅପରାଧ କରିଥିଲେ?
ସେ ବିଷୟରେ ତଦନ୍ତ ଚାଲିଛି। ତାଙ୍କ ଭିତରୁ ଜଣଙ୍କର ମଧ୍ୟ ଅନ୍ୟାନ୍ୟ ଥାନାରେ ଅଛି ବୋଲି ସମ୍ପୃକ୍ତି ଅଛି ବି, ସେଟା ତଦନ୍ତ ଚାଲିଛି, ଅଛି ବୋଲି ଜଣାପଡ଼ିଲାଣି।
କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।